ଜାତୀୟ କଂଗ୍ରେସର ପୂର୍ବତନ ଅଧ୍ୟକ୍ଷ ତଥା ସାଂସଦ ରାହୁଲ ଗାନ୍ଧୀଙ୍କ ସଦସ୍ୟ ପଦ ରଦ୍ଦକୁ ନିନ୍ଦା କରି ବିଞ୍ଝାରପୁର କଂଗ୍ରେସ କମିଟି ପକ୍ଷରୁ ରାଜ୍ୟ କଂଗ୍ରେସ ମହିଳା କଂଗ୍ରେସ ସଭାନେତ୍ରୀ କନକଲତା ମଲ୍ଲିକଙ୍କ ନେତୃତ୍ୱରେ ଏକ ସାମ୍ବାଦିକ ସମ୍ମିଳନୀ ଆୟୋଜିତ ହୋଇଯାଇଛି। ଉଦ୍ଦେଶ୍ୟମୂଳକ ଭାବେ ରାହୁଲ ଗାନ୍ଧୀଙ୍କ ସଦସ୍ୟ ପଦ ରଦ୍ଦ କରାଯାଇଥିବା ଅଭିଯୋଗ କରିଛି କଂଗ୍ରେସ। ଏହା ବ୍ୟତୀତ ଆଦାନୀ କମ୍ପାନୀକୁ ପ୍ରାଧାନ୍ୟ ଦେବାକୁ ଯାଇ ବିଜେପି ସରକାର ଗଣତନ୍ତ୍ରକୁ ହତ୍ୟା କରୁଥିବା କଂଗ୍ରେସ ନେତ୍ରୀ କନକଲତା ମଲ୍ଲିକ ଏବଂ ମହେଶ୍ୱର ଦାସ ଅଭିଯୋଗ କରିଛନ୍ତି। ଖୁବ୍ ଶୀଘ୍ର କେନ୍ଦ୍ର ସରକାର ରାହୁଲଙ୍କ ଉପରେ ନେଇଥିବା କାର୍ଯ୍ୟାନୁଷ୍ଠାନ ସମ୍ପର୍କରେ ପୁନର୍ବିଚାର ନ କଲେ ଆଗାମୀ ଦିନରେ କଂଗ୍ରେସ କର୍ମୀମାନେ ରାଜରାସ୍ତାକୁ ଓହ୍ଲାଇବେ ବୋଲି ଚେତାବନୀ ଦେଇଛନ୍ତି।
ସାମ୍ବାଦିକ ସମ୍ମିଳନୀର ଆଭିମୁଖ୍ୟ ଏଇଆ ଯେ ଆମର ପ୍ରିୟ ନେତା ଶ୍ରୀଯୁକ୍ତ ରାହୁଲ ଗାନ୍ଧୀଙ୍କୁ ଯେଉଁଭଳି ଭାବରେ ତାଙ୍କ ସଭ୍ୟପଦ କେନ୍ଦ୍ରରେ ବିଜେପି ସରକାର, ନରେନ୍ଦ୍ର ମୋଦି ସରକାର ରଦ୍ଦ କରିଛନ୍ତି, ସେଥିପାଇଁ ଆମେ ଆଜି ପ୍ରତିବାଦ କରୁଛୁ, ନିନ୍ଦା କରୁଛୁ। ଏବଂ ଯେତେବେଳେ ଆଦାନୀ ଆଉ ଅମ୍ବାନୀ ବିଷୟରେ ଯେତେବେଳେ ଆମର ରାହୁଲ ଗାନ୍ଧୀ ଯେତେବେଳେ ପାର୍ଲାମେଣ୍ଟରେ ଉତ୍ଥାପନ କଲେ, ଯେଉଁଭଳି ଏଲ୍ଆଇସିରୁ ଏସ୍ବିଆଇରୁ ଯେଉଁ ପଇସା ନେଇକି, ଗରିବ ଜନସାଧାରଣଙ୍କ ପଇସାକୁ ନେଇକି ଆଦାନୀକୁ ସେୟାରରେ କରିକି ଆଦାନୀ କମ୍ପାନୀ ସହିତ ସେୟାର କଲେ, ତାର ରିପୋର୍ଟ ହିଣ୍ଡନବର୍ଗ ପେପର ଯେତେବେଳେ ବାହାରିଲା, ରାହୁଲ ଗାନ୍ଧୀ ଜାଣି ଯେତେବେଳେ ପାର୍ଲାମେଣ୍ଟରେ ଗରିବ ଜନସାଧାରଣ ପାଇଁ ଯେତେବେଳେ ମନ୍ତବ୍ୟ ରଖିଲେ, ସେତେବେଳେ ତାଙ୍କ ମନ୍ତବ୍ୟଟାକୁ କଣ୍ଠରୋଧଟାକୁ ବନ୍ଦ କରିବା ପାଇଁ ତାଙ୍କ ସଭ୍ୟପଦ ରଦ୍ଦ କରିଛନ୍ତି। ତେଣୁ କରିକି ଆଗାମୀ ଦିନରେ କଂଗ୍ରେସ ଦଳ ରାହୁଲ ଗାନ୍ଧୀ ସହିତ ଅଛି, ଆମେ ସମସ୍ତେ ରାହୁଲ ଗାନ୍ଧୀ ସହିତ ଅଛୁ। ଯେ ପର୍ଯ୍ୟନ୍ତ ନ୍ୟାୟ ନ ମିଳିଛି, କଂଗ୍ରେସ ଦଳ ରାଜରାସ୍ତାକୁ ଯିବ, ରାହୁଲ ଗାନ୍ଧୀଙ୍କ ପାଇଁ ଲଢ଼େଇ କରିବ, ତୀବ୍ରତର ଲଢ଼େଇ ହେବ।
ବିଞ୍ଝାରପୁର ପାର୍ଥ ସାରଥୀ ବାରିଙ୍କ ରିପୋର୍ଟ, ଯାଜପୁର ନ୍ୟୁଜ୍।